Friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା ଇତିହାସର ପଞ୍ଚମ ପାଠ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପାଠଟିକୁ ଆଲୋଚନା କରିବା। ଯେଉଁଠୁ ଯେଉଁଠୁ ପରୀକ୍ଷାରେ କୋଶ୍ଚିନ୍ ଆସେ ମୁଁ କହିଦେବି, ଆପଣମାନେ ସେଗୁଡ଼ିକୁ ରିଭିଜନ କରି ଯାଆନ୍ତୁ। ବନ୍ଧୁଗଣ, ସମସ୍ତଙ୍କ ସହିତ ଟିକେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କେଉଁଠୁ କୋଶ୍ଚିନ୍ ଆସେ। ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଲୋଗାନ ଦେଇଥିଲେ? ଜୟ ହିନ୍ଦ, ଦିଲ୍ଲୀ ଚଲୋ, ମନେ ରଖିବେ। ତାପରେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା 1897 ମସିହା ଜାନୁଆରୀ 23। ଏବେ ଏବେ ପାଳନ କରାଯାଇଛି ଜାନୁଆରୀ 23 1897 ହେଲା। କେଉଁଠି ନା କଟକର ଏକ ସମ୍ଭ୍ରାନ୍ତ ପରିବାରରେ ଓଡ଼ିଆ ବଜାରରେ ଜନ୍ମ ହୋଇଥିଲା। ଆମେ ସମସ୍ତେ ଜାଣିଛେ କଟକର ଓଡ଼ିଆ ବଜାର, ଆମ ଓଡ଼ିଆ ଟୋକା। ଏବଂ ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ। ମନେ ରଖିଥିବେ, ବାପାଙ୍କ ନାଁ ହେଉଛି ଜାନକୀନାଥ ବୋଷ, ଜଣେ ଓକିଲ ଥିଲେ ବା ଆଇନଜୀବୀ ଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷ ପିଲାଦିନେ କେଉଁଠି ପଢ଼ିଥିଲେ? କଟକ Ravenshaw collegiate school, Ravenshaw collegiate school ହେଲା, ସେଇଠି ପାଠ ପଢ଼ିଥିଲେ। ଏବଂ ପାଠ ପଢ଼ିବା ସମୟରେ ଛାତ୍ରମାନଙ୍କୁ ସଂଗଠନ କରି ସ୍କୁଲ ହଷ୍ଟେଲରେ ସେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଯେତେବେଳେ ଖୁଦିରାମକୁ ଫାଶୀ ଦିଆଗଲା, ସେ ସମୟରେ ସେ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ ଆମ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ। ତାପରେ ଦେଖନ୍ତୁ କେଉଁଠୁ କୋଶ୍ଚିନ୍ ଆସେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କଟକରୁ ଯେତେବେଳେ ପ୍ରାଥମିକ ଶିକ୍ଷା ତାଙ୍କର ସରିଗଲା, ପିଲାଦିନ ପାଠପଢ଼ା ସରିଗଲା, ସିଏ ମାଧ୍ୟମିକ ଶିକ୍ଷା ପାଇଁ, ହାଇସ୍କୁଲ ଶିକ୍ଷା ପାଇଁ କଲିକତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ସେ ମାଧ୍ୟମିକ ଶିକ୍ଷା ପଢ଼ିବା ପାଇଁ ଯାଇଥିଲେ କଲିକତା ପ୍ରେସିଡେନ୍ସି କଲେଜ। ସେଠି ସେ ଦର୍ଶନ ଶାସ୍ତ୍ର ବା ଫିଲୋସଫି ପଢ଼ିଥିଲେ ଏବଂ ତାଙ୍କ ଉପରେ ଏଇମାନଙ୍କର ପ୍ରଭାବ ସବୁ ପଡ଼ିଥିଲା। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଟାଗୋର ତାଙ୍କର ପ୍ରଭାବ ପଡ଼ିଥିଲା। ଏବଂ ବିଶ୍ୱ ଇତିହାସର ବେନିତୋ ମୁସୋଲିନି, ମୁସ୍ତଫା କମଲ ପାଶା, କାଉଣ୍ଟ ଡି କାଭୁର, ଗାରିବାଲ୍ଡି, ଲେନିନ୍ ଏସବୁ ମହାନ ବ୍ୟକ୍ତିତ୍ୱଙ୍କୁ ସେ ପଢ଼ିଥିଲେ। ତେଣୁ ଯଦି ଆପଣମାନେ ମଧ୍ୟ ଏବେଠୁ ଯଦି ତାଙ୍କୁ ପଢ଼ୁଛନ୍ତି, ତାଙ୍କରି ଭଳିଆ ହେବେ ନିଶ୍ଚିତ ଭାବରେ। ସିଏ ମଧ୍ୟ ପିଲାଦିନୁ ତାଙ୍କୁ ସବୁ ପଢ଼ୁଥିଲେ, ଯେହେତୁ ଦର୍ଶନ ଶାସ୍ତ୍ରର ସିଏ ଜଣେ ଛାତ୍ର ଥିଲେ। ଏବଂ ଆମେ ଯଦି ଦେଖିବା, ଆମେରିକା ସ୍ୱାଧୀନତା ସଂଗ୍ରାମ ସେ ପଢ଼ିଥିଲେ, ଫରାସୀ ରାଷ୍ଟ୍ର ବିପ୍ଳବ ପଢ଼ିଥିଲେ, ରୁଷ ବିପ୍ଳବ ପଢ଼ିଥିଲେ, ଏଇସବୁ ମାନେ ସିଏ ସବୁ ଜାଣିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ମନ ସ୍ୱାଧୀନତା ବା ଦେଶ ପାଇଁ ସେ କାମ କରିବା ପାଇଁ ଆଗେଇ ଆସିଥିଲେ। ତେଣୁ ଏଇଟା ଟିକେ ମନେ ରଖିବ, ଏଇଠୁ କୋଶ୍ଚିନ୍ ଆସେ ଯେ ସେ କ'ଣ ପାଇଁ ତାଙ୍କୁ କଲେଜରୁ ବହିଷ୍କାର କରାଗଲା ବା କଲେଜ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ନା, ଯେତେବେଳେ ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ, ସେ ସମୟରେ ଜଣେ ବ୍ରିଟିଶ ପ୍ରଫେସର ଥିଲେ, ତାଙ୍କ ନାଁ ହେଉଛି ସି.ଏଫ୍. ୱେଟେନ୍। ସି.ଏଫ୍. ୱେଟେନ୍ କ'ଣ କଲେ? ସେ ହେଉଛନ୍ତି ବ୍ରିଟିଶର ଜଣେ ସାର୍, ଇଂଲଣ୍ଡର ଜଣେ ସାର୍ ଥିଲେ। ତେଣୁ ତାଙ୍କୁ ଥରେ ମାଡ଼ ମରାଗଲା କଲେଜରେ। ତେଣୁ ସୁଭାଷଙ୍କ ଉପସ୍ଥିତିରେ ତାଙ୍କୁ ଯେଉଁ ମାଡ଼ ମରାଗଲା। ତେଣୁ ଏହି ସମୟରେ ସୁଭାଷ ଚନ୍ଦ୍ର ବୋଷ କିଏ ତାଙ୍କୁ ମାଇଲା ସେ କଥା ପ୍ରକାଶ କଲେ ନାହିଁ କି ନିଜକୁ ବୋଲେ ନିଜକୁ ମଧ୍ୟ ନିର୍ଦ୍ଦୋଷ ବୋଲି ସେ କହିଲେନି। ତେଣୁ ଏଥିରୁ ଜଣାପଡ଼ିଲା ସୁଭାଷ ଚନ୍ଦ୍ର ବୋଷ ବାଡ଼େଇଛନ୍ତି। ତେଣୁ ଏଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ କଲେଜରେ କ୍ଷମା ନ ମାଗିଲେ, ତାଙ୍କୁ 1916ରେ କଲେଜରୁ ବହିଷ୍କାର କରିଦିଆଗଲା। ପ୍ରେସିଡେନ୍ସି କଲେଜରୁ ସୁଭାଷ ଚନ୍ଦ୍ର ବୋଷକୁ 1916ରେ ବହିଷ୍କାର କରିଦିଆଯାଉଛି। ତାହେଲେ ସେ କେମିତି ପାଠ ପଢ଼ିବେ? ବିଏ କେମିତି ପାସ୍ କରିବେ? ସେ କଲିକତାର ଆଉ ଗୋଟେ କଲେଜ ଥିଲା, ତା ନାଁ ହେଉଛି ସ୍କଟିଶ ଚର୍ଚ୍ଚ କଲେଜ ହେଲା। ସ୍କଟିଶ ଚର୍ଚ୍ଚ କଲେଜରେ ସେ ନାଁ ଲେଖେଇଲେ। ସେଇଠି ସିଏ ବିଏ ପାସ୍ କଲେ ଦର୍ଶନ ଶାସ୍ତ୍ରରେ, ଫିଲୋସଫିରେ ସିଏ ବିଏ ପାସ୍ କଲେ ଏବଂ ସ୍ନାତକ ଡିଗ୍ରୀ, ଯେତେବେଳେ କୁହାଯାଏ ସ୍ନାତକ ଡିଗ୍ରୀ ବା ବିଏ, ଆଜିକାଲି କହୁଛନ୍ତି ବିଏ। ଏବଂ ତାପରେ ଏମ୍ଏ ପଢ଼ିଥିଲେ ସିଏ। ଏମ୍ଏ ପଢ଼ା ଅଧା ରହିଲା। ସେ ଏମ୍ଏ କରୁଥିଲେ ମନସ୍ତତ୍ଵରେ, ସେ ଯେଉଁ କ'ଣ ସାଇକୋଲୋଜିରେ ସିଏ ଏମ୍ଏ କରୁଥିଲେ, ସେଟା କିନ୍ତୁ ଅଧା ରହିଲା। ସେ କେମ୍ବ୍ରିଜ୍ ପଳେଇଲେ, ଇଂଲଣ୍ଡ ପଳେଇଲେ, କେମ୍ବ୍ରିଜ୍ ପଳେଇଲେ। କେମ୍ବ୍ରିଜ୍ ପଳେଇଲେ କେବେ ନା 1919। 1919 ମସିହାରେ ସେ କେମ୍ବ୍ରିଜ୍ ଚାଲିଗଲେ। ତେଣୁ ସେଇଠି ତାଙ୍କ ପାଠ ପଢ଼ା ହେଲା। ମାନେ କ'ଣ, ସେ ଆଇସିଏସ୍ ପରୀକ୍ଷା ଦେବା ପାଇଁ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ସେ କେମ୍ବ୍ରିଜ୍ ପଳେଇଲେ 1919ରେ। ଦେଖନ୍ତୁ, ଉଣେଇଶହ ସରି, ଯଦି ଆମେ କହିବା ଆଉ ଥରେ ମନେ ପକାଇଦେବା, 1897ରେ ତାଙ୍କ ଜନ୍ମ ଜାନୁଆରୀ 23ରେ। 1916ରେ ସେ କଲେଜରୁ ବହିଷ୍କାର ହେଲେ। 1919ରେ ସିଏ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟକୁ ପଢ଼ିବାକୁ ଗଲେ ଇଂଲଣ୍ଡକୁ ହେଲା। ଆଉ ଏଇଟା ଗୋଟେ ତୁମେ ଜାଣିଛ କି, କଟକରେ ଓଡ଼ିଆ ବଜାରରେ ସୁଭାଷ ଚନ୍ଦ୍ର ବୋଷଙ୍କର ଘର ଥିଲା କଟକର ଓଡ଼ିଆ ବଜାରରେ। ସେଇ ଘରଟିକୁ ଆଜି କ'ଣ କରାଯାଇଛି? ଗୋଟେ ସଂଗ୍ରହାଳୟ କରାଯାଇଛି, ନେତାଜୀ ମ୍ୟୁଜିୟମ୍ କରାଯାଇଛି। ସେଠି ତାଙ୍କ ଜୀବନୀ ଏବଂ ତାଙ୍କ କୃତି ସବୁ ରଖାହେଇଛି। ଯଦି ଆପଣ ଯାଉଛନ୍ତି କଟକ, ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ସୁଭାଷ ଚନ୍ଦ୍ର ବୋଷ କେମ୍ବ୍ରିଜ୍ ଯାଇଥିଲେ। ସେଠି ସେ 1920ରେ ଆଇସିଏସ୍ ପରୀକ୍ଷାରେ ପାସ୍ କଲେ। ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କଲେ। 1919ରେ ଗଲେ, ମାତ୍ର 6 ମାସ ତାଙ୍କୁ ଲାଗିଲା ପାଠ ପଢ଼ିକି। ସେ 6 ମାସ ପାଠ ପଢ଼ିକି ଆଇସିଏସ୍ କଲେ। ଆଜି ଯେଉଁ ପରୀକ୍ଷାଟାକୁ ଆମେ କହୁଛେ ଆଇଏସ୍ ପରୀକ୍ଷା, 6 ମାସ ପାଠ ପଢ଼ିକି ହେଲା। ତେଣୁ 1920ରେ ସେ ପାସ୍ କରିଗଲେ ଏବଂ ସବୁ ଚତୁର୍ଥ ସ୍ଥାନରେ ରହିଲେ। ଇଂଲଣ୍ଡରେ ପରୀକ୍ଷା ହେଉଥାଏ, ସମସ୍ତେ ଯାଇଛନ୍ତି, ତାଙ୍କ ଭିତରେ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଚତୁର୍ଥ ହେଲେ। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ସେଠି ସେ ଏଇ ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କଲେ, ଏଇ ଆଇସିଏସ୍ ଚାକିରିକୁ ଛାଡ଼ି ଦେଇଥିଲେ ଏବଂ ଭାରତ ପଳେଇ ଆସିଲେ।
ରାଜନୀତି, ଭାରତରେ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହେଲା ବା ଭାରତରେ ସେ ଦେଶ ସେବା କରିବା ପାଇଁ ମାନେ ଆମେ ଆମର ପ୍ରିୟ ନେତାଜୀ ଧୀରେ ଧୀରେ ବାହାରିଲେ। କ'ଣ ନା 1923ରେ ଦେଖନ୍ତୁ, 1920ରେ ସେ ICS ହେଲେ। ତାପରେ 1923ରେ ସେ କ'ଣ କରୁଛନ୍ତି? ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ଭାରତୀୟ ଜାତୀୟ କଂଗ୍ରେସ, ଆମର ଯେଉଁ ଜାତୀୟ କଂଗ୍ରେସ ଥିଲା, ସେଠି ସେ ଯୋଗଦାନ କଲେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ସିଏ ତାଙ୍କୁ ମିଳିଲା। ବୁଝିପାରୁଛନ୍ତି? ଆମ ଯେଉଁଟା ହେଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ତାର ସମ୍ପାଦକ କିଏ ଥିଲେ? ଆମର ପ୍ରଥମ ସମ୍ପାଦକ ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, କାରଣ ଆମର ଏଇଟା ଅସହଯୋଗ ଆନ୍ଦୋଳନରେ ପଢ଼ାଇଥିବ ଆପଣମାନଙ୍କୁ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସଭାପତି ଆଉ ସମ୍ପାଦକ ନିଶ୍ଚିତ ପଡ଼ିବ ପରୀକ୍ଷାରେ। ସେମିତି ସୁଭାଷ ଚନ୍ଦ୍ର ବୋଷ ଆସି ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହେଲେ ଏବଂ 1923ରେ ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଇଥିଲେ ଏବଂ ତାଙ୍କର ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ ଚିତ୍ତରଞ୍ଜନ ଦାସ, ଗାନ୍ଧିଜୀଙ୍କ ଗୁରୁ ଗୋପାଳକୃଷ୍ଣ ଗୋଖଲେ। ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ ଆସେ। ତାପରେ ଦେଖନ୍ତୁ, ତାଙ୍କୁ ସେ ଆଦର୍ଶ ଭାବରେ ଗ୍ରହଣ କଲେ, ତାଙ୍କ ପ୍ରେରଣାରେ ସେ କାମ କଲେ ଏବଂ କଲିକତା 1923ରେ ଆସି କଂଗ୍ରେସରେ ଯୋଗ ଦେଇଥିଲେ। 1924ରେ ସିଏ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିର୍ବାଚିତ ହେଲେ। ଦେଖନ୍ତୁ, 1924ରେ ସିଏ ଗୋଟେ ବର୍ଷ କଂଗ୍ରେସରେ ଯୋଗ ଦେଇଛନ୍ତି କି ନାହିଁ, ତାଙ୍କୁ ମିଳିଗଲା ସିଓ। ସିଓ କହିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। କେଉଁଠି? କଲିକତା ନଗର ନିଗମର, କଲିକତା ନଗରର, କଲିକତା ସହର ସେ ହେଇଗଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତେଣୁ ତାଙ୍କ ସମୟରେ କ'ଣ ହେଇଥିଲା ନା ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଓ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ। ଦେଖନ୍ତୁ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ସିଏ ହେଉଛନ୍ତି ଜଣେ ଅଧ୍ୟକ୍ଷ ଥିଲେ। ଅଧ୍ୟକ୍ଷ ଥିଲେ ମାନେ ମୁଖ୍ୟ ଥିଲେ କାହାର ନା ସର୍ବଭାରତୀୟ ଶ୍ରମିକ କଂଗ୍ରେସ, ଯେଉଁ ଅଲ୍ ଇଣ୍ଡିଆ ଶ୍ରମିକ କଂଗ୍ରେସ ହେଇଥିଲା, ତାର ସିଏ ଅଧ୍ୟକ୍ଷ ଥିଲେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତିର ବି ସେ ଅଧ୍ୟକ୍ଷ ଥିଲେ। ବୁଝିପାରୁଛ ନା ନାହିଁ? ଏବଂ ସୁଭାଷ ଚନ୍ଦ୍ର ବୋଷ ଗୋଟେ ବହି ଲେଖିଛନ୍ତି, 1934ରେ ସେଟା ପ୍ରକାଶ ପାଇଥିଲା। ସୁଭାଷ ଚନ୍ଦ୍ର ବୋଷ, ସେଇ ବହିର ନାଁ ହେଉଛି ଭାରତୀୟ ସଂଗ୍ରାମ। ଭାରତୀୟ ସଂଗ୍ରାମ। ଆଚ୍ଛା, ଆପଣମାନଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ରହିବ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ଲେଖିଥିଲେ? ହେଲା, ଏଇ ଆପଣ ଦଶମ ଶ୍ରେଣୀ ଅଛି। ଭାରତୀୟ ସଂଗ୍ରାମ ଏଇ ବହିଟି ଲେଖିଲେ ସୁଭାଷ ଚନ୍ଦ୍ର ବୋଷ, ଯାହାକି 1934ରେ ପ୍ରକାଶ ପାଇଥିଲା। ଏବଂ ପୁରୀରେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ସଂଗ୍ରହାଳୟ ଅଛି। ଯେମିତି କଟକର ଓଡ଼ିଆ ବଜାରରେ ଅଛି, ସେମିତି ପୁରୀରେ ମଧ୍ୟ ଅଛି। ତାପରେ ଦେଖିବା, ଶୀଘ୍ର ଶୀଘ୍ର ଆଲୋଚନା କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷକୁ ଯେତେବେଳେ 1924ରେ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, 1924ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ। ସେଇ 1924ରେ ଇଂରେଜମାନେ ତାଙ୍କୁ ଗିରଫ କରିଦେଇକି ବର୍ମାର ମାଣ୍ଡାଲେ ହେଲା, ବର୍ମାର ମାଣ୍ଡାଲେ ଜେଲକୁ ପଠାଇଦେଲେ। ଗୋଟେ ବର୍ଷ ପରେ 1924ରେ ତାଙ୍କୁ ଆରେଷ୍ଟ କରିଦେଲେ। ଗୋଟେ ବର୍ଷ ପରେ ପୁଣି ତାକୁ ବର୍ମାର ମାଣ୍ଡାଲେ ଜେଲକୁ ପଠାଇଦେଲେ। ଗୋଟେ ବର୍ଷ ପରେ ସୁଭାଷ ଚନ୍ଦ୍ର ବୋଷକୁ ବର୍ମାର ମାଣ୍ଡାଲେ ଜେଲକୁ ପଠାଇଥିଲେ, ଯେଉଁଠି ତାଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ହେଲା, ତାପରେ ପୁଣି ସୁଭାଷ ଚନ୍ଦ୍ର ବୋଷ ଆସିଲେ 1938। ଦେଖନ୍ତୁ, 1924 ସଇଲା, 25ରେ ସେ ମାଣ୍ଡାଲେ ଜେଲକୁ ଗଲେ ଏବଂ 1938, 1938ରେ ମନେ ରଖିଥିବେ, 1938 ଆଉ 1939 ଭାରତୀୟ ରାଜନୀତିର ମୁଖ୍ୟ ସମୟ। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି, ଯେଉଁଥିପାଇଁ ଭାରତରେ ଭାରତ ଛାଡ଼ ଆନ୍ଦୋଳନ ହେଉଛି। ଏବଂ 1938 ମସିହା ଦେଖନ୍ତୁ, 1938 ମସିହାରେ ସେ ହରିପୁର ଅଧିବେଶନରେ, ଜାତୀୟ କଂଗ୍ରେସର ବିଭିନ୍ନ ସ୍ଥାନରେ ଅଧିବେଶନ ହୁଏ, ତେଣୁ ହରିପୁର ଅଧିବେଶନରେ ସେ କଂଗ୍ରେସର ସଭାପତି ହେଇଥିଲେ, ମାନେ କଂଗ୍ରେସର ସେ ମୁଖ୍ୟ ହେଇଥିଲେ। ବୁଝିପାରୁଛ ନା ନାହିଁ? ହରିପୁର ଅଧିବେଶନରେ ସେ କଂଗ୍ରେସର ମୁଖ୍ୟ। ପୁଣି ଥରେ ଗାନ୍ଧିଜୀ ବିରୋଧ କରୁଛନ୍ତି 1939ରେ। ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀ ବିରୋଧ କରିଥିବା ସତ୍ତ୍ୱେ ମଧ୍ୟ ସେ ତ୍ରିପୁରୀ ଅଧିବେଶନରେ ସଭାପତି ହେଇଥିଲେ। ଏଇଟା ମନେ ରଖିଥିବେ, ତାହେଲେ ପରୀକ୍ଷାରେ ପଡ଼ିବ। ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ଅଲଗା, ଗାନ୍ଧିଜୀଙ୍କର ନୀତି ଅଲଗା। ସୁଭାଷ ଚନ୍ଦ୍ର ବୋଷ କହିବେ, ମୋର ତ ତମ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। କିନ୍ତୁ ଗାନ୍ଧିଜୀଙ୍କର ହେଉଛି ଅହିଂସା। ତେଣୁ ଗାନ୍ଧିଜୀ ସୁଭାଷ ଚନ୍ଦ୍ର ବୋଷକୁ ବିରୋଧ କରୁଥିଲେ। କିନ୍ତୁ ବିରୋଧ କଲେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷକୁ ଏତେ ଲୋକ ଭଲ ପାଉଥିଲେ, ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ କଂଗ୍ରେସର ସଭାପତି ହେଇଥିଲେ 1939 ମସିହାରେ, ଯେବେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏବଂ 1938ରେ ସେ ହରିପୁର କଂଗ୍ରେସରେ ମଧ୍ୟ ମନୋନୀତ ହୋଇଥିଲେ ସଭାପତି। କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ ହେଲା। ଗାନ୍ଧିଜୀଙ୍କ ସାଙ୍ଗରେ ଯେତେବେଳେ ମତଭେଦ ହେଲା, ସେ କଂଗ୍ରେସ ଛାଡ଼ିଦେଲେ 1939ରେ ଏବଂ ଗୋଟେ ନୂଆ ଗୋଟେ ଦଳ କଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଭାରତରେ ଗୋଟେ ନୂଆ ଦଳ କରୁଛନ୍ତି, କାରଣ ଗାନ୍ଧିଜୀଙ୍କ ସାଙ୍ଗରେ ତାଙ୍କର ମତଭେଦ ହେଲା, ତେଣୁ ସେ କଂଗ୍ରେସ ଛାଡ଼ିଦେଲେ। ଆସି 1939 ମେ 3, ଦ୍ୱିତୀୟ ବିଶ୍ୱଯୁଦ୍ଧ, ମେ 3ରେ ଫରୱାର୍ଡ଼ ବ୍ଲକ୍ କଲେ। ଫରୱାର୍ଡ଼ ବ୍ଲକ୍ ବୁଝିପାରୁଛ ନା? ଏଇଟା ଗୋଟେ ପରୀକ୍ଷାରେ ପଡ଼େ। ସୁଭାଷ ଚନ୍ଦ୍ର ବୋଷ କେଉଁ ରାଜନୈତିକ ଦଳ କରିଥିଲେ? ଫରୱାର୍ଡ଼ ବ୍ଲକ୍ ଗୋଟେ ଦଳ କଲେ 1939 ଯେଉଁ ମେ 3। ତାପରେ ଦେଖନ୍ତୁ, ପୁଣି ଥରେ ସୁଭାଷଙ୍କୁ ଇଂରେଜମାନେ ଆରେଷ୍ଟ କଲେ 1940ରେ। 1924ରେ ଆରେଷ୍ଟ କରିଥିଲେ, ପୁଣି ଥରେ ଆରେଷ୍ଟ କଲେ 1940 ଜୁଲାଇ 2ରେ।
ହେଲା। ତାପରେ ଆରେଷ୍ଟ କଲେ। ତାପରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦେହ ଖରାପ ହେଲା। ପୁଣି କଲିକତାରେ ସୁଭାଷ ଚନ୍ଦ୍ର ବୋଷ ଆସିଲେ, ତାଙ୍କୁ ସେଠି ନଜରବନ୍ଦୀ କରି ଘରେ ରଖାଗଲା। କିନ୍ତୁ କେତେ ରଖିବେ ତାଙ୍କୁ ନଜରରେ? 1941ରେ ସେ କ'ଣ କଲେ? ସିଏ ଏକ ଦୁଃସାହସିକ ଘଟଣା ଘଟିଲା। ସୁଭାଷ ଚନ୍ଦ୍ର ବୋଷ ଚିନ୍ତା କଲେ ଯେ ବର୍ତ୍ତମାନ ବିଶ୍ୱଯୁଦ୍ଧର ସମୟ, ଇଂଲଣ୍ଡମାନଙ୍କର ଶତ୍ରୁ ହେଉଛି ଜର୍ମାନୀ, ଜାପାନ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ ପଳେଇଲେ ହିଟଲରଙ୍କୁ ଦେଖା କରିକି ସାହାଯ୍ୟ ମାଗିବା ପାଇଁ, କାରଣ ଇଂଲଣ୍ଡର ଶତ୍ରୁ ହିଟଲର ବା ଜର୍ମାନୀ। ତେଣୁ ସୁଭାଷ ଚନ୍ଦ୍ର ବୋଷ ପଳେଇଲେ ହିଟଲରଙ୍କ ପାଖକୁ। ଦେଖନ୍ତୁ କ'ଣ ଅଛି। ସୁଭାଷ ଚନ୍ଦ୍ର ବୋଷ କହିଲେ, ଏଇଟା ପରୀକ୍ଷାରେ ପଡ଼େ ଯେ 1941ରେ କେଉଁ ଦୁଃସାହସିକ ଘଟଣାଟା ଘଟିଥିଲା ଲେଖ। ନା ଏଇଟା କ'ଣ ହେଇଥିଲା ନା ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ, ଭାରତ ବାହାରେ ରହିବେ, ଭାରତର ସ୍ୱାଧୀନତା ପାଇଁ ଚେଷ୍ଟା କରିବେ, କାରଣ ଭାରତ ଭିତରେ ରହିଲେ ଇଂରେଜମାନେ ଆରେଷ୍ଟ କରିଦେଉଛନ୍ତି। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଚନ୍ଦ୍ର ବୋଷ ଛଦ୍ମ ବେଶରେ ଭାରତ ପରିତ୍ୟାଗ କଲେ। କାହିଁକି ନା ସୁଭାଷ ଚନ୍ଦ୍ର ବୋଷ ଭଲ ଭାବରେ ଜାଣିଥିଲେ ଯେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ଯିଏ ଆମ ଶତ୍ରୁର ଶତ୍ରୁ, ମନେ କରନ୍ତୁ ଏଇଟା ଇଂଲଣ୍ଡ, ଇଂଲଣ୍ଡର ଶତ୍ରୁ ହେଉଛି ଜର୍ମାନ, ଇଏ ଇଂଲଣ୍ଡର ଶତ୍ରୁ ହେଉଛି ସୁଭାଷ ଚନ୍ଦ୍ର ବୋଷ। ବୁଝିପାରୁଛ ନା ନାହିଁ? ମନେ କରନ୍ତୁ ଏଇଟା ଇଂଲଣ୍ଡ, ଇଂଲଣ୍ଡର ଶତ୍ରୁ ହେଉଛି ଜର୍ମାନୀ। ତେଣୁ ଏଇଠି ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି। ସୁଭାଷ ଚନ୍ଦ୍ର ବୋଷ କ'ଣ କରିବେ? ଇଂଲଣ୍ଡ ଆଡ଼େ ହାତ ମିଳାଇବେ ନା ଜର୍ମାନୀ ଆଡ଼େ ହାତ ମିଳାଇବେ? ୟେସ୍, ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ ଆଡ଼େ ହାତ ମିଳାଇଲେ, କାରଣ ଶତ୍ରୁର ଶତ୍ରୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଶତ୍ରୁ ହେଉଛନ୍ତି ଇଂଲଣ୍ଡ, ଇଂଲଣ୍ଡର ଶତ୍ରୁ ହେଉଛି ଜର୍ମାନୀ। ତେଣୁ ଏଇ ଶତ୍ରୁର ଶତ୍ରୁ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ମିତ୍ର। ତେଣୁ ସେଇଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଏଇ ନୀତି ଗ୍ରହଣ କରିଥିଲେ ଯେ ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅନୁସରଣ କରି ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସେ ସିଦ୍ଧାନ୍ତ ନେଇଥିଲେ। ତେଣୁ ଭାରତର ଶତ୍ରୁକୁ ପରାସ୍ତ କରିବା, ଭାରତର ଶତ୍ରୁ ହେଉଛି ଇଂଲଣ୍ଡ, ଭାରତର ଶତ୍ରୁକୁ ପରାସ୍ତ କରିବା ପାଇଁ, ଦମନ କରିବା ପାଇଁ ତାର ଶତ୍ରୁ ଜର୍ମାନୀ ସହିତ ହାତ ମିଳାଇବା ଲାଭଦାୟକ ହେବ ବୋଲି ତାଙ୍କର ହୃଦବୋଧ ହେଲା। ଇତିହାସରୁ ସେ ମଧ୍ୟ ପଢ଼ିଥିଲେ ଯେ କୌଣସି ବହିର୍ଶକ୍ତିର ସାହାଯ୍ୟ ବିନା, ଯଦି କୌଣସି ବାହାର ଶକ୍ତି ତୁମକୁ ସାହାଯ୍ୟ ନ କରୁଛି, ତାହେଲେ କୌଣସି ଜାତି ସ୍ୱାଧୀନତା ପାଇପାରିବ ନାହିଁ। ସୁଭାଷ ଚନ୍ଦ୍ର ବୋଷ ପଢ଼ିଥିଲେ, ଯେମିତି ଆମେ ଦେଖିଥିଲେ ଇଟାଲୀ ଏକତ୍ରୀକରଣରେ, ଯେମିତି ଆମେ ଦେଖିଥିଲେ ଫରାସୀ ରାଷ୍ଟ୍ର ବିପ୍ଳବରେ, ବାହାର ଶକ୍ତି, ବହିର୍ଶକ୍ତି ସାହାଯ୍ୟ ନ କଲେ କୌଣସି ଜାତି ସ୍ୱାଧୀନତା ପାଇନି। ସୁଭାଷ ଚନ୍ଦ୍ର ବୋଷ ଇତିହାସରୁ ପଢ଼ିକି ଜାଣିଥିଲେ। ତେଣୁ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ସେ ଉଦ୍ୟମ କଲେ। 1941 ଜାନୁଆରୀ 26, ଜାନୁଆରୀ 26 ତ ସମସ୍ତଙ୍କର ମନେ ରହିବ, ସାଧାରଣତନ୍ତ୍ର ଦିବସ। ସେଇଦିନ 1941 ଜାନୁଆରୀ 26 ଦିନ ଭାରତର ସୀମା ପାର ହେଇ, ଆଫଗାନିସ୍ତାନ ପାର ହେଇ, ରୁଷ ବାଟ ଦେଇ ମାର୍ଚ୍ଚ 25 ଜାନୁଆରୀ, ଦେଖନ୍ତୁ କେତେ ଦିନ ଲାଗିଲା ସୁଭାଷ ଚନ୍ଦ୍ର ବୋଷକୁ ଯିବା ପାଇଁ ଜର୍ମାନୀ। ଚାଲି ଚାଲି ଯାଇଛନ୍ତି ପାଦରେ, କିଛି ସମୟ ଯାଇଛନ୍ତି ଟ୍ରେନରେ। ତେଣୁ ଜାନୁଆରୀ 26ରୁ ପୁରା ମାର୍ଚ୍ଚ ପାଖାପାଖି 3 ମାସ ଲାଗିଲା ତାଙ୍କୁ। ମାର୍ଚ୍ଚ 25 ଯାଇ ସେ ମୁସଲମାନ ବେଶରେ, ପୁଣି ମୁସଲମାନ ବେଶରେ ଜର୍ମାନୀର ରାଜଧାନୀ ବର୍ଲିନ ଠାରେ ଯାଇ ପହଞ୍ଚିଥିଲେ ଏବଂ ଜର୍ମାନୀ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ତେଣୁ ଜର୍ମାନୀ ରାଜଧାନୀ ବର୍ଲିନ ଠାରେ ସୁଭାଷ ଚନ୍ଦ୍ର ବୋଷ ଗୋଟେ ସ୍ୱାଧୀନ ଭାରତ କେନ୍ଦ୍ର କଲେ। ପରୀକ୍ଷାରେ ଏଟା ପଡ଼େ ଯେ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀରେ କ'ଣ କରିଛନ୍ତି ନା ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀରେ ସ୍ୱାଧୀନ ଭାରତ କେନ୍ଦ୍ର କରିଛନ୍ତି ଏବଂ ଫ୍ରି ଇଣ୍ଡିଆ ଆର୍ମି କରିଛନ୍ତି। ଫ୍ରି ଇଣ୍ଡିଆ ଆର୍ମି, ମନେ ରଖ, ସେ ଦୁଇଟା ଜିନିଷ, ଗୋଟେ କେନ୍ଦ୍ର, ସ୍ୱାଧୀନ ଭାରତ କେନ୍ଦ୍ର, ଗୋଟେ କେନ୍ଦ୍ର, ଗୋଟେ ସୈନ୍ୟ ବାହିନୀ, ଗୋଟେ ସ୍ୱାଧୀନ ଭାରତ କେନ୍ଦ୍ର, ଗୋଟେ ସ୍ୱାଧୀନ ଭାରତ ସୈନ୍ୟ ବାହିନୀ ବା ଫ୍ରି ଇଣ୍ଡିଆ ଆର୍ମି। ମନେ ରହିବ ତ? ଗୋଟେ କେନ୍ଦ୍ର, ଗୋଟେ ସୈନ୍ୟ ବାହିନୀ, ଗୋଟେ ସ୍ୱାଧୀନ ଭାରତ କେନ୍ଦ୍ର, ସ୍ୱାଧୀନ ଭାରତ ସୈନ୍ୟ ବାହିନୀ ହେଲା ବା ଫ୍ରି ଇଣ୍ଡିଆ ଆର୍ମି ଗଠନ କଲେ। ଏବଂ ଯେଉଁ ଆର୍ମି ଗଠନ କଲେ, ସେଥିରେ ସେ କେଉଁଠୁ ଆଣିକି ଲୋକଙ୍କୁ ପୁରାଇଥିଲେ ନା ଯେଉଁ ଜର୍ମାନୀ ସାଙ୍ଗରେ ଯୁଦ୍ଧ କରିକି ଯେଉଁ ଭାରତୀୟ ଯୁଦ୍ଧବନ୍ଦୀ ଥିଲେ। ଇଂଲଣ୍ଡ, ଆମେ ଭାରତ ଇଂଲଣ୍ଡକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାହାଯ୍ୟ କଲା ବା ଆମେ ଯଦି କହିବା ବା କିଛି ଇଂଲଣ୍ଡ ପାଇଁ ଲଢ଼େଇ କରୁଥିଲେ, ତେଣୁ ଜର୍ମାନୀ ତାଙ୍କୁ ବନ୍ଦୀ କରିଥିଲା। ତେଣୁ 20,000 ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ସୁଭାଷ ଚନ୍ଦ୍ର ବୋଷ ନେଇ ଗୋଟେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଜର୍ମାନୀରେ ଗଠନ କଲେ ଏବଂ ଭାରତୀୟ ସେନାମାନେ ଜର୍ମାନୀ ସେନାପତିମାନେ ତାଲିମ ଦେଇଥିଲେ। ତେଣୁ ଭାରତର ଯେଉଁମାନଙ୍କୁ ବନ୍ଦୀ କରାହେଇକି ରଖାହେଇଥିଲା, ଯେଉଁ ସୈନ୍ୟମାନଙ୍କୁ, ତାଙ୍କୁ କିଏ ଟ୍ରେନିଂ ଦେଇଥିଲେ? ଜର୍ମାନୀ ମାନେ ଟ୍ରେନିଂ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ତାହା ଦେଖି ସେମାନଙ୍କ ଅଭିବାଦନ ଗ୍ରହଣ କରୁଥିଲେ ଏବଂ ସୈନ୍ୟମାନଙ୍କ ଦ୍ୱାରା ସୈନ୍ୟମାନେ ଯେଉଁ ଅଭିବାଦନ ଜଣାଉଥିଲେ, ସେଇଟା ଥିଲା ଜୟ ହିନ୍ଦ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀରେ ଯାଇ ଯେତେବେଳେ 20,000 ଯୁଦ୍ଧବନ୍ଦୀ ଭାରତୀୟମାନଙ୍କୁ ତାଲିମ ଦେଉଥିବାର ନିରୀକ୍ଷଣ କରୁଥିଲେ, ସୈନ୍ୟମାନେ ସୁଭାଷ ଚନ୍ଦ୍ର ବୋଷକୁ ଜୟ ହିନ୍ଦ ବୋଲି କହୁଥିଲେ। ଏବଂ ଆଉ ଗୋଟେ କଥା ହେଲା, ସୁଭାଷ ଚନ୍ଦ୍ର ବୋଷ 1941ରେ ଜର୍ମାନୀରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। ତାମାନେ ତିନିଟା, ଗୋଟେ ସ୍ୱାଧୀନ ଭାରତ କେନ୍ଦ୍ର, ସ୍ୱାଧୀନ ଭାରତ ସୈନ୍ୟବାହିନୀ ବା ଫ୍ରି ଇଣ୍ଡିଆ ଆର୍ମି, ଆଉ ଗୋଟେ ହେଉଛି ଆଜାଦ ହିନ୍ଦ ରେଡ଼ିଓ, ଆଉ ଗୋଟେ ହେଉଛି ଆଜାଦ ହିନ୍ଦ ରେଡ଼ିଓ। ତିନିଟା କଥା ସେ କରିଥିଲେ। ଏବଂ ସେଇଠି ଯେଉଁ ରେଡ଼ିଓ ପ୍ରତିଷ୍ଠା କଲେ, ସେ ପ୍ରଥମ ବାର୍ତ୍ତା ଦେଲେ। ଇଂଲଣ୍ଡ ଭାବୁଥିଲେ ସୁଭାଷ ଚନ୍ଦ୍ର ବୋଷ ବୋଧେ ଘରେ ଅଛନ୍ତି, କିନ୍ତୁ ସେ ଖସିକି ଲୁଚିକି ପଳାଇଥିଲେ। ତେଣୁ 1942 ଫେବୃଆରୀ 19ରେ 1942 ଫେବୃଆରୀ 19ରେ ସିଏ କ'ଣ କଲେ ନା ସେଇ ରେଡ଼ିଓରୁ ବିଶ୍ୱବାସୀଙ୍କ ପାଇଁ ବାର୍ତ୍ତା ଦେଇଥିଲେ। ଏବଂ ଜର୍ମାନୀରେ ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଆସିଥିଲା। ତେଣୁ ଜର୍ମାନୀର ବର୍ଲିନ, ଜର୍ମାନୀର ରାଜଧାନୀ ବର୍ଲିନରୁ ସେ ରେଡ଼ିଓ ଦ୍ୱାରା ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ, ଭାରତୀୟ ସଂଗ୍ରାମୀମାନଙ୍କୁ ସମସ୍ତଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରେଇଥିଲେ ସିଏ। ତେଣୁ ଜର୍ମାନୀର ଶାସକ ହିଟଲରଙ୍କୁ ବି ସେ ଯାଇ ଦେଖା କରିଥିଲେ, ନହେଲେ ସାହାଯ୍ୟ କେମିତି ପାଇଥାନ୍ତେ? ସେ ଯାଇକି ହିଟଲରଙ୍କୁ ଦେଖା କରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ। କିନ୍ତୁ ହିଟଲର ଏ ସମ୍ପର୍କରେ ପ୍ରତିଶ୍ରୁତି ଦେଇନଥିଲେ ମଧ୍ୟ, ହିଟଲର କିଛି ପ୍ରତିଶ୍ରୁତି ଦେଇନଥିଲେ, କିନ୍ତୁ ଜର୍ମାନୀରୁ ନିରାପଦ ଭାବରେ ଜାପାନକୁ ପଠାଇ ଦେଇଥିଲେ। ହିଟଲର ସୁଭାଷ ଚନ୍ଦ୍ର ବୋଷକୁ ନିରାପଦ ଭାବେ ଜାପାନକୁ ପଠାଇଥିଲେ, କାରଣ ଜାପାନ ଭାରତର ପାଖରେ ଅଛି। ତେଣୁ ଜାପାନ ମିଆଁମାର ପର୍ଯ୍ୟନ୍ତ ଆସିଲାଣି ଆଟାକ୍ କରି କରି। ତେଣୁ ଜାପାନରୁ ସୁଭାଷ ଚନ୍ଦ୍ର ବୋଷ ସୈନ୍ୟଙ୍କୁ ଧରିକି ଆସିଲେ ଭଲ ହେବ। ଜର୍ମାନୀ ତ ଯାଇକି ବହୁତ ବାଟ, ଏଠୁ କେମିତି ସୈନ୍ୟ ଆସିବେ? ତେଣୁ ହିଟଲର ସୁଭାଷ ଚନ୍ଦ୍ର ବୋଷକୁ ସାହାଯ୍ୟ କଲେ। ସୁଭାଷ ଚନ୍ଦ୍ର ବୋଷ ଜାପାନ ଆସି ସୈନ୍ୟ ଧରିକି ଆସିଲେ। ତେଣୁ ଏଠି ଆଉ ଗୋଟେ କଥା ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷକୁ ଅନ୍ୟମାନଙ୍କ ସହ ପରିଚିତ କରାଇଥିଲେ ହିଟଲର। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ ଯାଇଥିଲେ, ସେତେବେଳେ ଜର୍ମାନୀରେ ହିଟଲର ଅନ୍ୟମାନଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷକୁ ପରିଚିତ କରାଇଥିଲେ ଏବଂ କହିଥିଲେ, ମୁଁ 8 କୋଟି ଲୋକଙ୍କର ଶାସକ, ଜର୍ମାନୀରେ 8 କୋଟି, କିନ୍ତୁ ସୁଭାଷ ଚନ୍ଦ୍ର ହେଉଛନ୍ତି 40 କୋଟି ଲୋକଙ୍କର ନେତା। ଆରେ, ଆଜି ଭାରତର 140 କୋଟି ହେଇଗଲାଣି, ସେତେବେଳେ ଭାରତରେ 40 କୋଟି ଲୋକ ଥିଲେ। ତେଣୁ 40 କୋଟି ଲୋକଙ୍କର ନେତା ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, 8 କୋଟି ଲୋକଙ୍କର ନେତା ହେଉଛନ୍ତି ହିଟଲର। ହିଟଲର ଏ କଥା କହିଥିଲେ। ତେଣୁ ତାପରେ କ'ଣ ହେଇଛି ଦେଖନ୍ତୁ। ତାପରେ କ'ଣ ହେଇଛି ନା ଜର୍ମାନୀ ଭାରତର ସୀମାଠାରୁ ବହୁତ ଦୂରରେ ଥିବାରୁ ସେଠି ତ ସଂଗ୍ରାମ କରିହେବନି। ତେଣୁ ଜର୍ମାନୀ କର୍ତ୍ତୃପକ୍ଷଙ୍କର କେତେକ କାର୍ଯ୍ୟ ମଧ୍ୟ ସୁଭାଷ ଚନ୍ଦ୍ର ବୋଷକୁ ଭଲ ଲାଗିଲାନି। ସନ୍ଦେହ ହେଲା ଯେ ଜର୍ମାନୀ କ'ଣ କଲା, ରୁଷକୁ ଆଟାକ୍ କରିଦେଲା, ଯେଉଁଟା କି ନଥିଲା ତାଙ୍କର ଆଟାକ୍ କରିବାର। ତେଣୁ ଏସବୁ ସନ୍ଦେହ ହେବାରୁ ସିଏ ଜାପାନ ଉପରେ ଦୃଷ୍ଟି ନିବଦ୍ଧ କଲେ ଏବଂ ଜାପାନ ବି ସେତେବେଳେ ଇଂଲଣ୍ଡମାନଙ୍କୁ ଆଟାକ୍ କରି କରି ଜାପାନ ଆମ ଭାରତର ମିଆଁମାର ପର୍ଯ୍ୟନ୍ତ ପଳେଇ ଆସିଲାଣି। ତେଣୁ ସୁଭାଷ ଚନ୍ଦ୍ର ବୋଷ କହିଲା ବର୍ତ୍ତମାନ, ସୁଭାଷ ଚନ୍ଦ୍ର ବୋଷ କହିଲେ, ବର୍ତ୍ତମାନ ସମୟ ହେଉଛି ଜାପାନ ସହିତ ମିଶି ଇଂଲଣ୍ଡମାନଙ୍କ ସହିତ ଲଢ଼େଇ କରିବା। ତେଣୁ ଜାପାନ ସେତେବେଳେ ଦକ୍ଷିଣ ପୂର୍ବ ଏସିଆର ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି। ଏଇଟା ଗୋଟେ କୋଶ୍ଚିନ୍ ଆସିବ ଯେ ଦକ୍ଷିଣ ପୂର୍ବ ଏସିଆର ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି କିଏ ଥିଲା ନା ଜାପାନ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତେଣୁ ଜାପାନକୁ ରାଜି କରେଇ ଭାରତର ଖୁବ୍ ପାଖରୁ ବ୍ରିଟିଶ ଉପରେ ହମଲା କରିହେବ। ତେଣୁ ସେ ଜାପାନକୁ ଆସିଲେ, ଜର୍ମାନୀରୁ ଆସିଲେ ଜାପାନକୁ ବୁଡ଼ା ଜାହାଜରେ। ତାପରେ ଆସି ଦେଖନ୍ତୁ ଆଜାଦ ହିନ୍ଦ ଫୌଜ ଗଠନ କଲେ, ଗୋଟେ ସୈନ୍ୟ ବାହିନୀ ଗଠନ କଲେ ଆସି। ଜାପାନରେ କିଏ ରହୁଥିଲେ ସେତେବେଳୁ? ଭାରତରୁ ଜଣେ ବିପ୍ଳବୀ, ତାଙ୍କ ନାଁ ହେଉଛି ରାସବିହାରୀ ବୋଷ, ମନେ ରଖିଥିବେ। ତେଣୁ ଗୋଟେ ଭାରତୀୟ ସ୍ୱାଧୀନତା ସଂଘ ସେ ଗଠନ, ଜାପାନ ଯାଇକି ଭାରତର ବିପ୍ଳବୀ ରାସବିହାରୀ ବୋଷ ସିଏ ଜାପାନ ପଳେଇଥିଲେ। ଜାପାନ ଯାଇକି ସେଠି ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଯାଇକିନି ଜର୍ମାନ ପଳାଉଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, ରାସବିହାରୀ ବୋଷ ଜାପାନ ପଳେଇଥିଲେ, ସେଠି ଭାରତୀୟ ସ୍ୱାଧୀନତା ସଂଘ କରିଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ମୋହନ ସିଂ। ମୋହନ ସିଂ ତାର ନେତୃତ୍ୱ ନେଇଥିଲେ, କାରଣ ରାସବିହାରୀ ବୋଷ ଟିକେ ବୟସ ବୃଦ୍ଧି ହେଇଯାଇଥିଲା। ତେଣୁ ମୋହନ ସିଂ ତାର ନେତୃତ୍ୱ ନେଇଥିଲେ ଏବଂ ସେଇ ଯେଉଁ ନେତୃତ୍ୱ ନେଇଥିଲେ, ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା ହେଉଛନ୍ତି ରାସବିହାରୀ ବୋଷ, କିନ୍ତୁ ତାର ନେତୃତ୍ୱ ନେଇଥିଲେ ମୋହନ ସିଂ, କ୍ୟାପ୍ଟେନ୍ ମୋହନ ସିଂ। ସେଇଠି ଯେଉଁ ନେତୃତ୍ୱ ନେଇଥିଲେ, ସେଇଠି ଗୋଟେ ସରକାର ମାନେ ଗୋଟେ ଫୌଜ ହେଇଥିଲା, ଗୋଟେ ସୈନ୍ୟବାହିନୀ ହେଇଥିଲା, ତା ନାଁ ହେଉଛି ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ, ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ। ତେଣୁ ଥାଇଲ୍ୟାଣ୍ଡର ରାଜଧାନୀ ମନେ ରଖିଥିବେ କ'ଣ? ବ୍ୟାଙ୍କକ୍। ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ ଭାରତ ସ୍ୱାଧୀନତା ସମ୍ମିଳନୀ ଅନୁସାରେ ରାସବିହାରୀ ବୋଷ ସୁଭାଷ ବୋଷକୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବା ପାଇଁ ନିମନ୍ତ୍ରଣ କଲେ। ତେଣୁ ଥାଇଲ୍ୟାଣ୍ଡ ରାଜଧାନୀ ବ୍ୟାଙ୍କକ୍ ଠାରେ ଗୋଟେ ହେଉଥିଲା ଭାରତ ସ୍ୱାଧୀନତା ସମ୍ମିଳନୀ। ଭାରତ କେମିତି ସ୍ୱାଧୀନତା ପାଇବ ତା ପାଇଁ ଗୋଟେ ସମ୍ମିଳନୀ ହେଉଥିଲା ବ୍ୟାଙ୍କକ୍ ଠାରେ। ସେଇଠି ରାସବିହାରୀ ବୋଷ ସୁଭାଷ ଚନ୍ଦ୍ର ବୋଷକୁ କହିଲେ ଯେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ତୁମେ ନିଅ। କ୍ୟାପ୍ଟେନ୍ ମୋହନ ସିଂ ନେଇଥିଲେ, ତୁମେ ନିଅ। ତେଣୁ ସୁଭାଷ ବି ଚାହୁଁଥିଲେ ମୋତେ କିଏ ସୁଯୋଗ ଦିଅନ୍ତୁ, ରାସବିହାରୀ ବୋଷ ଦେଇଦେଲେ। ତେଣୁ 1943 ଜାନୁଆରୀ 8ରେ ସୁଭାଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ। ତେଣୁ ଯେହେତୁ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ ଥିଲେ, ତାଙ୍କୁ ରାସବିହାରୀ ବୋଷ ନିମନ୍ତ୍ରଣ ଦେଲେ ଏବଂ ଦେଲା ପରେ ସିଏ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ ଫେବୃଆରୀ 8 ଏବଂ ଜୁନ 13। ଦେଖନ୍ତୁ କେତେ ଦିନ, ପାଖାପାଖି 5 ମାସ ସେ ବୁଡ଼ା ଜାହାଜରେ ବସି ବସି ଆସି ଟୋକିଓରେ ପହଞ୍ଚିଲେ। 1943 ଜୁନ 13, ଫେବୃଆରୀ 8ରେ ବସିଲେ, ଜୁନ 13ରେ ଓହ୍ଲେଇଲେ। କେଉଁଠି? ଟୋକିଓ ସହରରେ। ସେଠି ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ। ଏଇଟା ଗୋଟେ କୋଶ୍ଚିନ୍ ଆସେ, ଜାପାନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଆଟା ବା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଟୋଜୋ। ସେ ଟୋଜୋଙ୍କୁ ଦେଖା କଲେ ଏବଂ ସେଠି ଦୁଇଟି ରେଡ଼ିଓ ଷ୍ଟେସନ ସହିତ ଅନ୍ୟାନ୍ୟ ସାହାଯ୍ୟ ମଧ୍ୟ ପାଇଥିଲେ। ମନେ ରଖିଥିବେ, ଯେମିତି ଯାଇକି ଜର୍ମାନୀରେ ଗୋଟେ ରେଡ଼ିଓ ଷ୍ଟେସନ କରିଥିଲେ, ଜାପାନରେ ଦୁଇଟି। ତାପରେ ମନେ ରଖିବେ, ଏହାପରେ 1943 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ଜର୍ମାନୀ ପହଞ୍ଚିଲେ। ପୁଣି ସୁଭାଷ ଚନ୍ଦ୍ର ଜର୍ମାନୀ ଗଲେ। ସେଠାରେ ଭାରତୀୟ ଓ ଜର୍ମାନୀଟା ଜାପାନ ହେବ, ଭୁଲ ଦେଇଯାଇଛି। ସୁଭାଷ ଚନ୍ଦ୍ର ବୋଷ ଜୁଲାଇ 2ରେ ଯାଇ ଜାପାନରେ ପହଞ୍ଚିଲେ। ଭାରତୀୟ ସଂଘର ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ଯେଉଁଟା ରାସବିହାରୀ ବୋଷ ଆଉ କ୍ୟାପ୍ଟେନ୍ ମୋହନ ସିଂ ବୁଝୁଥିଲେ, ତାର ନେତୃତ୍ୱ ଯାଇକି ଜାପାନରେ ସେ ନେଲେ ଏବଂ ତାଙ୍କ ପ୍ରେରଣାରେ ବହୁତ ସୈନ୍ୟ ବଢ଼ିଗଲେ ଏବଂ ଏହି ସୈନ୍ୟବାହିନୀ ପୁନର୍ଗଠନ କରିଥିଲେ ଏବଂ ସେଇ ସୈନ୍ୟବାହିନୀର ଉନ୍ନତି ଶୃଙ୍ଖଳା କରିଥିଲେ। ଏବଂ ମନେ ରଖିଥିବେ, ନେତାଜୀ ତାଙ୍କୁ କିଏ ଡାକୁଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ ନେତାଜୀ ଆଖ୍ୟାରେ ଭୂଷିତ କରୁଥିଲେ। ଯେମିତି ଜର୍ମାନୀରେ ଯେଉଁ ସୈନ୍ୟ ଥିଲେ, ସେ ଜୟ ହିନ୍ଦ କହୁଥିଲେ ସୁଭାଷ ଚନ୍ଦ୍ର ବୋଷକୁ, କିନ୍ତୁ ଜାପାନରେ ଯେଉଁ ଆଜାଦ ହିନ୍ଦ ଫୌଜ ଥିଲା, ସେମାନେ ସୁଭାଷଙ୍କୁ ନେତାଜୀ ବୋଲି ଡାକୁଥିଲେ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ଗଠନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କଲେ, ଯେଉଁ ସୈନ୍ୟବାହିନୀ ଗଠନ କଲେ, ତାକୁ ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। କ'ଣ କ'ଣ ଚାରୋଟି? ଚାରୋଟି ହେଲା ଆମର ଚାରୋଟି ବିଭାଗ ବା ବ୍ରିଗେଡ୍, ତାକୁ କୁହନ୍ତି ବ୍ରିଗେଡ୍। ସେଇ ଗୋଟେ ହେଲା ଗାନ୍ଧୀ ବ୍ରିଗେଡ୍, ଆମେ ସମସ୍ତେ ଜାଣିଛେ ଗାନ୍ଧୀ ନେହେରୁ, ଗାନ୍ଧୀ ବ୍ରିଗେଡ୍, ନେହେରୁ ବ୍ରିଗେଡ୍। ଆଉ ଗୋଟେ ସୁଭାଷ ଚନ୍ଦ୍ର ବୋଷ କରିଛନ୍ତି ଆଜାଦ ହିନ୍ଦ, ଆଜାଦ ବ୍ରିଗେଡ୍। ଆଉ ଗୋଟେ ହେଉଛନ୍ତି ଝାନ୍ସୀ ରାଣୀ ବ୍ରିଗେଡ୍, ଝାନ୍ସୀ ରାଣୀ ବ୍ରିଗେଡ୍। ଏବଂ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲ ଜଣେ ଥିଲେ, ଲକ୍ଷ୍ମୀ ସେହେଗଲ ଜଣେ ମହିଳା, ସିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୁଭାଷ ଚନ୍ଦ୍ର ବୋଷ ଯେଉଁ ଚାରୋଟି ବ୍ରିଗେଡ୍ କରିଥିଲେ, ସୈନ୍ୟବାହିନୀକୁ ଚାରି ଭାଗରେ ବିଭକ୍ତ କରିଥିଲେ, ସେଥିରୁ ଗୋଟିଏ ଭାଗରେ ମୁଖ୍ୟ ଥିଲେ ଲକ୍ଷ୍ମୀ ସେହେଗେଲ। ମହିଳା ବିଭାଗର ମୁଖ୍ୟ ଥିଲେ ବା ଝାନ୍ସୀ ରାଣୀ ବ୍ରିଗେଡର ମୁଖ୍ୟ ଥିଲେ ଲକ୍ଷ୍ମୀ ସେହେଗେଲ, ଯିଏକି ଏବେ ଏବେ ମାନେ 2012 ଜୁଲାଇ 23ରେ 97 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି କାନପୁର ହସ୍ପିଟାଲରେ ଏବଂ ଯାହାଙ୍କୁ 1998 ମସିହାରେ ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗେଲ। ସେଇ ଦେଖନ୍ତୁ, ତାପରେ କ'ଣ ହେଇଛି ଦେଖନ୍ତୁ। ସୁଭାଷ ଚନ୍ଦ୍ର ବୋଷ ତାପରେ ସରକାର ଗଠନ କଲେ। ସରକାର ଗଠନ ନ କଲେ ଆଟାକ୍ କରିହେବନି। ତେଣୁ ସରକାର କ'ଣ ହେଲେ ନା, ନେତାଜୀ ଦେଖିଲେ ଆୟାରଲ୍ୟାଣ୍ଡର ଅସ୍ଥାୟୀ ସରକାର ଅନୁସାରେ, ଯେମିତି ଦେଖିଲେ ଆୟାରଲ୍ୟାଣ୍ଡରେ ଗୋଟେ ଅସ୍ଥାୟୀ ସରକାର ହେଇଛି, ସେଇଭଳି ସିଙ୍ଗାପୁରରେ, ଏଇଟା ମନେ ରଖିଥିବେ, ସିଙ୍ଗାପୁରରେ ସିଏ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, କେଉଁଠି ସିଏ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଛୁଆ ଜାପାନ ଲେଖିଦିଅନ୍ତି। ନା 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 ନା, ସିଙ୍ଗାପୁର। ସିଙ୍ଗାପୁରରେ ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ 1943 ଅକ୍ଟୋବର 21ରେ। ଏବଂ ତାଙ୍କୁ କିଏ ସ୍ୱୀକୃତି ଦେଇଥିଲା ବା ଅନୁମୋଦନ ଦେଲା, ହଁ ଗୋଟେ ସରକାର ହେଲା ବୋଲି? ନା Japan, Germany, Italy, Myanmar, Thailand, ଚୀନ, ଫିଲିପିନ୍ସ, ମାଞ୍ଚୁରିଆ, ଏସବୁ ସରକାର ତାଙ୍କୁ ସ୍ୱୀକୃତି ଦେଇଥିଲେ। ଏବଂ ତେଣୁ ଯେଉଁ ସରକାର ହେଲା ଆଜାଦ ହିନ୍ଦ ସରକାର, ତାର କର୍ଣ୍ଣଧାର, ତାର ପ୍ରଧାନମନ୍ତ୍ରୀ, ତାର ସେନାପତି ସବୁ ହେଲେ ସୁଭାଷ ଚନ୍ଦ୍ର ବୋଷ ହେଲା। ଏବଂ ସେଇ ଯେଉଁ ସରକାର ଅଧୀନରେ କ'ଣ ରହିଲା ନା ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଲା। ତେଣୁ ଯେହେତୁ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେନାପତି, ତେଣୁ ତାଙ୍କ ଅଣ୍ଡରରେ ରହିଲା ବହିର୍ବିଭାଗ ବା ଯୁଦ୍ଧ ବିଭାଗ। ତେଣୁ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଯେଉଁ ସରକାର କରିଥିଲେ, ସେଇ ମନ୍ତ୍ରିମଣ୍ଡଳରେ 10 ଜଣ ସଭ୍ୟ ରହିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଭାରତ ମାଟିରୁ ଇଂରେଜକୁ ବିତାଡ଼ିତ କରି ଯେଉଁ ସରକାର ସୁଭାଷ ଚନ୍ଦ୍ର ବୋଷ କରିଥିଲେ, ତାର ଲକ୍ଷ୍ୟ କ'ଣ ଥିଲା? ଭାରତ ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବା ପାଇଁ ସାମରିକ ସଂଗ୍ରାମ କରିବା, ମାନେ ସୈନ୍ୟ ନେଇକି ସଂଗ୍ରାମ କରିବା। ମହାତ୍ମା ଗାନ୍ଧୀ କହୁଥିଲେ ଅହିଂସା, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ସୈନ୍ୟ ଧରି ପଳେଇ ଯାଉଛନ୍ତି ଜାପାନରୁ, ସିଙ୍ଗାପୁରରୁ, ନା ନାଇଁ? ତେଣୁ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଯେତେବେଳେ ପ୍ରତିଷ୍ଠା କଲେ, ସେଇ ପ୍ରତିଷ୍ଠା ସମୟରେ ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ଦିଲ୍ଲୀରେ ଇଂରେଜମାନେ ରହୁଛନ୍ତି, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ଏବଂ ସୁଭାଷ ଚନ୍ଦ୍ର ବୋଷ ଆହ୍ୱାନ ଦେଇଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ଏହି ସ୍ୱାଧୀନତା ସଂଗ୍ରାମରେ ରକ୍ତ ବୋହିବ, ତେଣୁ ତୁମେ ମୋତେ ରକ୍ତ ଦିଅ, ଦେଖିବ ନିଶ୍ଚିତ ଆମେ ସ୍ୱାଧୀନତା ପାଇବା। ଏଇ ଯୁଦ୍ଧରେ ବା ଏଇ ସ୍ୱାଧୀନତା ସଂଗ୍ରାମରେ ନିଶ୍ଚିତ ରକ୍ତପାତ ହେବ, ସେଥିପ୍ରତି ଭୟ ନ କରି ତୁମେ ରକ୍ତ ଦିଅ, ନିଶ୍ଚିତ ସ୍ୱାଧୀନତା ମିଳିବ। ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଦୁଇଟି ଡାକରା, ଗୋଟେ ଦିଲ୍ଲୀ ଚାଲୋ, ଆଉ ଗୋଟେ ହେଲା ଜୟ ହିନ୍ଦ। ତେଣୁ ଏଇସବୁ ଡାକରା ଆଜାଦ ହିନ୍ଦ ଫୌଜ ଆସିଲା ହାରି ଆମର ଭାରତର ପୂର୍ବ ସୀମା। ଆମେ ଜାଣିଛେ ସମସ୍ତେ, ଭାରତ ଏଇପଟେ ଆମର ମିଆଁମାର, ଏଇଟା ମିଆଁମାର। ମିଆଁମାର ପାଖକୁ ସୁଭାଷ ଚନ୍ଦ୍ର ବୋଷ ପଳେଇ ଆସିଲେଣି। ଏଇ ନେତାଜୀ 1943 ନଭେମ୍ବର 6ରେ ଜାପାନ ସରକାରଙ୍କ ଠାରୁ, ଦେଖନ୍ତୁ, ଜାପାନ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଜିତିଥିଲା, ତେଣୁ ଜାପାନ କ'ଣ କଲା? ସୁଭାଷ ଚନ୍ଦ୍ର ବୋଷକୁ 1943 ନଭେମ୍ବର 6 ତାରିଖରେ ଦୁଇଟି ଦ୍ୱୀପର ଦାୟିତ୍ୱ ଦେଇଦେଲେ। ଗୋଟେ ହେଲା ଆଣ୍ଡାମାନ ନିକୋବର, ହଁ, ଗୋଟେ ହେଲା ଆଣ୍ଡାମାନ, ଆଉ ଗୋଟେ ହେଲା ନିକୋବର। ଏଇ ଦୁଇଟି ଦ୍ୱୀପର ଦାୟିତ୍ୱ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷକୁ ଜାପାନ ସରକାର ନଭେମ୍ବର 6ରେ। ଏବଂ ତାପରେ ଯେତେବେଳେ ସୁଭାଷ ଚନ୍ଦ୍ର ସେଇ ଦ୍ୱୀପ ଦୁଇଟିକୁ ପାଇଥିଲେ, ଗୋଟେରେ ନାଁ ରଖିଲେ ଶହୀଦ, ଆଉ ଗୋଟେ ନାଁ ରଖିଲେ ସ୍ୱରାଜ। ଏଇଟା ଗୋଟେ କୋଶ୍ଚିନ୍ ପଡ଼େ ଯେ ଜାପାନ ସରକାରଙ୍କଠୁ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କଲା ପରେ ତାର ନାଁ କ'ଣ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ? ଦେଇଥିଲେ ଶହୀଦ ଆଉ ସ୍ୱରାଜ। ତାପରେ ସୁଭାଷ ଚନ୍ଦ୍ର ବୋଷ 1944 ମସିହା ଏପ୍ରିଲ ମାସରେ ଆସିଲେ, ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ମିଆଁମାର ପାରି ହୋଇ ମଣିପୁର ରାଜ୍ୟ ଭାରତକୁ ପ୍ରବେଶ କଲେ। ଏଇଠୁ ଭାରତକୁ ପ୍ରବେଶ କରିଛନ୍ତି 1944 ଏପ୍ରିଲ ମାସରେ। ଏବଂ ତାପରେ ନାଗାଲାଣ୍ଡର ରାଜଧାନୀ କୋହିମା ଦଖଲ କରି ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଯାଇଥିଲେ। ତାହେଲେ ନାଗାଲାଣ୍ଡର ରାଜଧାନୀକି ସୁଭାଷ ଚନ୍ଦ୍ର ବୋଷ ଜିତିଲେ ସୈନ୍ୟ ଧରିକି ଆସିକି। ତାପରେ ଗଲେ ମଣିପୁରର ରାଜଧାନୀ ଇମ୍ଫାଲକୁ। ତାପରେ ଇମ୍ଫାଲକୁ ଯାଇଛନ୍ତି ମାନେ ପ୍ରବଳ ବର୍ଷା ହେଲା। ଆଜାଦ ହିନ୍ଦ ଫୌଜର ଯଦି ଆମେ କହିବା ପରା ମାନେ ଯୋଗାଯୋଗ ହେଇପାରିଲାନି, ସବୁ ରେଡ଼ିଓ ଷ୍ଟେସନ ଭଲ ଭାବରେ କାମ କଲାନି, ବର୍ଷା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ମଧ୍ୟ ଆମେରିକା ବୋମା ପକାଇଦେଲା, ତେଣୁ ଜାପାନ ବି ପରାଜୟ କରିଥିଲା। ତେଣୁ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟ ହେଲା। ତାହେଲେ ପରୀକ୍ଷାରେ ପଡ଼େ, ସୁଭାଷ ଚନ୍ଦ୍ର ବୋଷଙ୍କର ସୈନ୍ୟବାହିନୀର ବିପର୍ଯ୍ୟୟ କାହିଁକି ହେଲା? ପ୍ରଥମତଃ ବର୍ଷା ଦାଉ ସାଧିଲା, ଦ୍ୱିତୀୟତଃ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଯିଏ ସାହାଯ୍ୟ କରୁଥିଲା ସୁଭାଷ ଚନ୍ଦ୍ର ବୋଷକୁ, ସିଏ ହାରିଗଲା। ତେଣୁ ସୁଭାଷ ଚନ୍ଦ୍ର ବୋଷ ଯେତିକି ଜାପାନ ଯେଉଁ ସାହାଯ୍ୟ ଦେଉଥିଲା, ସେଇ ସବୁ ସାହାଯ୍ୟ ବନ୍ଦ ହେଇଗଲା। ଏବଂ ବ୍ରିଟିଶ ସେନା ମଧ୍ୟ, ବ୍ରିଟିଶ ସୈନ୍ୟବାହିନୀ ମଧ୍ୟ ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ନିଜ ଅଞ୍ଚଳକୁ, ମାନେ କେତେକ ଅଞ୍ଚଳକୁ ନିଜ ନିୟନ୍ତ୍ରଣ ରଖିଲେ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଆଗେଇ ଆସିଲେ, ଆଗେଇ ପାରିଲେ ନାହିଁ, ସୈନ୍ୟମାନଙ୍କୁ ପଛକୁ ଫେରିବାକୁ ପଡ଼ିଲା। ତେଣୁ ଯେଉଁ ସୈନ୍ୟ ଧରା ପଡ଼ିଲେ, ସେ ସବୁ ଗିରଫ ହେଲେ। 1945 ମସିହାରେ ସେପ୍ଟେମ୍ବର ମାସରେ ସମସ୍ତେ ଆମେ ଜାଣିଛେ, 1945 ଅଗଷ୍ଟରେ, 1945 ଅଗଷ୍ଟରେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପ୍ଲେନ୍ କ୍ରାସ୍ ହେଲା ବୋଲି ଯେଉଁ ଖବର ଆସିଲା ସେ, ଏବଂ ଅଗଷ୍ଟ ମାସରେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଭଳି ଖବର ଆସିଲା, ସେପ୍ଟେମ୍ବର ମାସରେ ଇଂରେଜମାନେ ଯେଉଁ ସେନାପତି ଥିଲେ ଶାହନୱାଜ ଖାନ, ପ୍ରେମ ସହଗଲ, ଗୁରୁଦୟାଲ ସିଂ ଧିଲନ, ସେମାନେ ସବୁ ଆରେଷ୍ଟ ହେଲେ ଇଂରେଜ ସରକାରଙ୍କ ଦ୍ୱାରା। ଏବଂ ସେଇ ବର୍ଷ ନଭେମ୍ବର 5 ତାରିଖରେ, ସେପ୍ଟେମ୍ବରରେ ଆରେଷ୍ଟ ହେଲେ, ସେପ୍ଟେମ୍ବର ପରେ ଅକ୍ଟୋବର, ତାପରେ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ସାମରିକ ଅଦାଲତର ସମ୍ମୁଖୀନ ହେଲେ। ଆମେ ଜାଣିଛେ, ସୈନ୍ୟମାନେ ଆରେଷ୍ଟ ହେଲେ ତାଙ୍କର ଅଲଗା ଅଦାଲତ ଅଛି, ତାକୁ କୁହାଯାଏ ସାମରିକ ଅଦାଲତ। ଏଟା କେଉଁଠି ହେଇଥିଲା? ଦିଲ୍ଲୀର ଲାଲକିଲ୍ଲାଠାରେ। ଏବଂ ଯେତେବେଳେ ସେମାନେ ଆରେଷ୍ଟ କରାଗଲା ତାଙ୍କୁ, ସମସ୍ତେ କହିଲେ ସେମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତେଣୁ ତାଙ୍କୁ ଜଲ୍ଦି ମୁକ୍ତ କର। ତେଣୁ ଦେଶରେ ବିକ୍ଷୋଭ ଦେଖାଗଲା, ଶୋଭାଯାତ୍ରା ଦେଖାଗଲା, ହରତାଳ ଦେଖାଗଲା ତାଙ୍କୁ ମୁକ୍ତ କରିବା ପାଇଁ। ଏବଂ ଏହାର ସବୁ ଆମ ଭାରତ ଯେତିକି ଦଳ ଥିଲେ ମଧ୍ୟ, କଂଗ୍ରେସ ହେଉ, ମୁସଲିମ ଲିଗ ହେଉ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସବୁ ନେତାମାନେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ମୁକ୍ତି ପାଇଁ ଦାବି କଲେ। ଏବଂ ସେମାନଙ୍କର ସପକ୍ଷରେ ମଧ୍ୟ କେସ୍ ଲଢ଼ିଲେ କିଏ? ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସଫ ଅଲି, ଏମାନଙ୍କୁ ବଞ୍ଚାଇବା ପାଇଁ କେସ୍ ଲଢ଼ିଲେ। ଏବଂ ସବୁ ଯେତେବେଳେ ଏତେ ସମସ୍ତ ପ୍ରବଳ ଜନମତ ପ୍ରକାଶ ପାଇଲା, ଇଂଲଣ୍ଡର ସେତେବେଳେ ଆମ ଭାରତର ଭାଇସରାୟ ଥିଲେ କିଏ? ଲର୍ଡ଼ ୱାଭେଲ, ଲର୍ଡ଼ ୱାଭେଲ ଥିଲେ। ତେଣୁ ଅଭିଯୁକ୍ତମାନଙ୍କୁ 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଲେ। 1946 ଜାନୁଆରୀ 1 ଆସୁ ଆସୁ ନୂଆବର୍ଷ ଦିନ ସେମାନଙ୍କୁ ମୁକ୍ତ କରିଦେଲେ। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପ୍ଲେନ୍ କ୍ରାସ୍ କଥା ମୁଁ କହୁଥିଲି, ସୁଭାଷ ଚନ୍ଦ୍ର ବୋଷ 1945 ଅଗଷ୍ଟ 18, ଅଗଷ୍ଟ 18ରେ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିଲେ। ଜାପାନର ଫର୍ମୋଜାରୁ ଟୋକିଓକୁ ଯେତେବେଳେ ଯାଉଥିଲେ, ସେତେବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁ କରିଥିବା କଥା ସମ୍ବାଦ ପ୍ରକାଶ ପାଇଲା। କିନ୍ତୁ ସେଇ ମୃତ୍ୟୁ ସତ ନଥିଲା, କାରଣ ସୁଭାଷ ଚନ୍ଦ୍ର ବୋଷ ଅନେକ ଚକମା ଦେଖେଇଛନ୍ତି, ତେଣୁ ଏହା ସତ୍ୟ ନ ହେଇପାରେ। 1945 ଅଗଷ୍ଟ 18ରେ କେବେ ବି ଆମେ ଆମ ପ୍ରିୟ ନେତାଜୀଙ୍କୁ ହରେଇ ନଥିବା, କାରଣ ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ଲେନ୍ରେ ଯାଇନଥିଲେ ବୋଲି ଜାପାନ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ସେ ଯାହା ହେଉ, ଏ ଆଜାଦ ହିନ୍ଦ ଫୌଜର ଯେଉଁ କଥା ବ୍ୟର୍ଥ ହେଇନି। ତାର ଯେଉଁ ଲକ୍ଷ୍ୟ, ଯେଉଁ ସେ ଚାହୁଁଥିଲେ, ଆଜାଦ ହିନ୍ଦ ଫୌଜ ବା ସୁଭାଷ ଚନ୍ଦ୍ର ବୋଷ ଚାହୁଁଥିଲେ ଭାରତର ସ୍ୱାଧୀନତା, କିନ୍ତୁ ଏଥିରେ ସୁଭାଷ ଚନ୍ଦ୍ର ବୋଷ ସଫଳ ନହେଲେ ମଧ୍ୟ ଆଂଶିକ ଭାବରେ ସଫଳ ହେଇଛନ୍ତି। କେମିତି ନା, ଆଜାଦ ହିନ୍ଦ ଫୌଜ ଯେତେବେଳେ ଆଟାକ୍ କଲା, ସେତେବେଳେ ଭାରତର ନୌସେନା ଯେଉଁମାନେ ଇଂଲଣ୍ଡମାନଙ୍କ ଅଣ୍ଡରରେ କାମ କରୁଥିଲେ, ସେମାନେ ବି ଇଂଲଣ୍ଡମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେପଟେ ଆଜାଦ ହିନ୍ଦ ଫୌଜ ଆସୁଛି, ଏପଟେ ଭାରତର ସୈନ୍ୟମାନେ ବି ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେଣି। ଆଉ ଯେତେବେଳେ ସୈନ୍ୟମାନେ ବିଦ୍ରୋହ କରନ୍ତି, ସେତେବେଳେ ସରକାର ଫରକାର କିଛି ରହିବନି ବନ୍ଧୁଗଣ। ତେଣୁ ଆମେ ଯଦି କହିବା, ନେତା ସୁଭାଷ ଚନ୍ଦ୍ର ଥିଲେ ବୋଲି ଭାରତର ସ୍ୱାଧୀନତାକୁ ସିଏ ଗୋଟେ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଦେଇ ପାରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଥିଲେ ବୋଲି ଭାରତ ସ୍ୱାଧୀନ ହଉ ବୋଲି ସେ ଜର୍ମାନୀ, ଜାପାନ, ଥାଇଲାଣ୍ଡ, କେତେ କ'ଣ କେଉଁ ଦେଶକୁ, ସବୁ ଦେଶକୁ ସେ ଜଣେଇଥିଲେ ଏବଂ ସବୁ ଦେଶ ମଧ୍ୟ ପ୍ରେସର ପକାଇଥିଲେ ଯେ ଭାରତକୁ ସ୍ୱାଧୀନ ଦିଅ, ସ୍ୱାଧୀନ ଦିଅ। ତେଣୁ ତାଙ୍କ ଯୋଗୁଁ ଭାରତ ସ୍ୱାଧୀନତା ଖୁବ୍ ଶୀଘ୍ର ପାଇଛି। କାରଣ ଆମେ ସମସ୍ତେ ଜାଣିଛେ, ଭାରତ ଛାଡ଼ ଆନ୍ଦୋଳନ ବିଫଳ ହେଇଥିଲା, ସବୁ ନେତାଙ୍କୁ ଆରେଷ୍ଟ କରିଦିଆଯାଇଥିଲା, କିନ୍ତୁ ଏଇ ସୁଭାଷ ଚନ୍ଦ୍ର ବୋଷଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇଛି। ତେଣୁ 1945ରେ ଯେତେବେଳେ 1945 ସରୁ ସରୁ ଦେଶରେ ପୁରା ଉତ୍ତେଜନା ଦେଖାଗଲା, ବ୍ରିଟିଶ ବିରୋଧୀ ଆନ୍ଦୋଳନ ଦେଖାଗଲା। ତେଣୁ ସରକାର ଡରିଲେ ଏବଂ ବ୍ରିଟିଶ ଶକ୍ତି ଉପରେ ଯେଉଁ ଆଘାତ ସୁଭାଷ ଚନ୍ଦ୍ର ବୋଷ କଲେ, ତାହା ଭାରତର ସ୍ୱାଧୀନତାକୁ ମୁକ୍ତ କରିଥିଲା ବା ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଥିଲା। ତେଣୁ ଏଇ ଦେଶାତ୍ମବୋଧ, ସୁଭାଷ ଚନ୍ଦ୍ର ବୋଷ ଦେଶ ଡେଇଁ ମାନେ ଜର୍ମାନ ପଳାଇଥିଲେ, ଯେଉଁ ସାହସ ସୈନ୍ୟ ଧରି ଆସିବା ଏବଂ ସୈନ୍ୟମାନଙ୍କୁ ଯେଉଁ ସାଙ୍ଗଠନିକ ଯେଉଁ ଏକାଠି କରି ରଖିବା, ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷକୁ ପ୍ରଶଂସା କରାଯାଏ। ଏବଂ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରୁ ସରୁ ଭାରତର ସ୍ୱାଧୀନତା ମଉଳି ଯାଉଥିଲା, ଇଂରେଜମାନେ ଚିନ୍ତା କରୁନଥିଲେ। 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ଇଂରେଜମାନେ ବି ଚିନ୍ତା କଲେନି ଭାରତକୁ ସ୍ୱାଧୀନତା ଦେବା ପାଇଁ। କିନ୍ତୁ ଠିକ୍ ବେଳେ ଏଇସବୁ କାର୍ଯ୍ୟ, ଏଇ ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲା। ଏବଂ ଯେହେତୁ ସ୍ୱାଧୀନତାର ସ୍ୱାଦ ଚାଖିବା ସୁଭାଷ ଚନ୍ଦ୍ର ବୋଷଙ୍କ ଭାଗ୍ୟରେ ନଥାଉ ପଛେ, କିନ୍ତୁ ଜଣେ ଦେଶପ୍ରେମୀ ଅନନ୍ୟ ଜାତୀୟବାଦୀ ସଂଗ୍ରାମୀ ରୂପେ ସୁଭାଷ ଚନ୍ଦ୍ର ବୋଷ ଆମ ପାଖରେ ଚିର ଅମର, ଚିର ଅମର। ତେଣୁ ଜୟ ସୁଭାଷ, ଜୟ ହିନ୍ଦ, ଜୟ ହିନ୍ଦ।